ଆପଣ ଜାଣିଛନ୍ତି କି, ବାବା ଅମରନାଥଙ୍କ ଯାତ୍ରା ଆରମ୍ଭ ହେବାର ମାତ୍ର 5 ଦିନ ଭିତରେ ଗାୟବ ହୋଇଗଲେ ବାବା ବର୍ଫାନୀ ବା ମହାଦେବ? ତେବେ କାହିଁକି ଗାୟବ ହୋଇଗଲେ ଭଗବାନ? କ'ଣ ଥାଇପାରେ ଏ ପଛର କାହାଣୀ? ଦର୍ଶକ ବନ୍ଧୁ, ଚଳିତ ବର୍ଷର ଶ୍ରୀ ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର ଗୋଟିଏ ସପ୍ତାହ ଭିତରେ ହିଁ ପବିତ୍ର ଗୁମ୍ଫାରେ ଥିବା ପ୍ରାକୃତିକ ବରଫ ଶିବଲିଙ୍ଗ ପ୍ରାୟ ସମ୍ପୂର୍ଣ୍ଣ ଭାବେ ତରଳି ଯାଇଛି। ଯାତ୍ରା ଜୁଲାଇ 3 ତାରିଖରେ ଆରମ୍ଭ ହୋଇଥିଲା। ମାତ୍ର 5 ଦିନ ପରେ ହିଁ ବାବା ବର୍ଫାନୀ ଗାୟବ ହୋଇଯାଇଥିବାର ଖବର ଚାରିଆଡ଼େ ପ୍ରକଟ ହୋଇଛି। ତେବେ ଏମିତି କ'ଣ ହେଲା ଯେ ବାବା ଏତେ ଶୀଘ୍ର ଗାୟବ ହୋଇଗଲେ? ମେ ମାସରେ ପ୍ରାୟ 7 ଫୁଟ ଉଚ୍ଚରେ ଥିବା ପବିତ୍ର ହିମାନୀ ଶିବଲିଙ୍ଗ ଜୁଲାଇ 7 ତାରିଖ ସୁଦ୍ଧା ପ୍ରାୟ 99% ତରଳି ଯାଇଛି। ବିଶେଷଜ୍ଞମାନେ ଏହାର କାରଣ ଭାବେ ବୈଶ୍ୱିକ ଉତ୍ତାପ, କମ୍ ତୁଷାରପାତ ଏବଂ କାଶ୍ମୀରରେ ହଠାତ୍ ଗରମ ଲହରୀକୁ ଦାୟୀ କରୁଛନ୍ତି। ଗତ 3 ବର୍ଷ ଧରି ଶିବଲିଙ୍ଗ ଗୋଟିଏ ସପ୍ତାହ ମଧ୍ୟରେ ତରଳି ଯାଉଛି। ତେବେ ଯାତ୍ରୀମାନେ କହୁଛନ୍ତି, ବାବାଜୀ ଏବେ ପ୍ରାୟ ଗାୟବ ହୋଇଗଲେଣି। ଆମେ କେବଳ ଅଳ୍ପ ଅବଶେଷ ଦେଖିପାରୁଛୁ, କିନ୍ତୁ ଆସ୍ଥା ଅତୁଟ। ସେହିଭଳି ଅନ୍ୟ କିଛି ଶ୍ରଦ୍ଧାଳୁ କହୁଛନ୍ତି, ବାବା ଗାୟବ ହୋଇନାହାନ୍ତି, ବାବା ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ବାସ କରନ୍ତି। ଏଭଳି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଚଳିତ ବର୍ଷ ରେକର୍ଡ ଭିଡ଼, କିନ୍ତୁ ନିରାଶା ମଧ୍ୟ। ଏ ବର୍ଷ ଯାତ୍ରାରେ ଅଭୂତପୂର୍ବ ଭିଡ଼ ଦେଖାଯାଉଛି। ପ୍ରଥମ 4 ଦିନ ଭିତରେ ହିଁ 85,779 ଜଣ ଶ୍ରଦ୍ଧାଳୁ ଦର୍ଶନ କରିସାରିଛନ୍ତି। ପ୍ରଥମ 2 ଦିନରେ 26,863 ଜଣ ବାବାଙ୍କ ଦର୍ଶନ କରିଥିଲେ। କିନ୍ତୁ ଶିବଲିଙ୍ଗ ଜଲ୍ଦି ତରଳି ଯିବା ଯୋଗୁଁ ପରେ ଆସୁଥିବା ଯାତ୍ରୀମାନେ ନିରାଶ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ଶିବଲିଙ୍ଗ ପ୍ରାୟ 7 ଦିନ ରହିଥିଲା, କିନ୍ତୁ ଚଳିତ ବର୍ଷ ମାତ୍ର 5 ଦିନରେ ଗାୟବ। ତେବେ ଯଦି ପ୍ରଶାସନର ବ୍ୟବସ୍ଥା ଦେଖିବା, ଯାତ୍ରା ପୁରା ଉତ୍ସାହ ସହ ଜାରି ରହିଛି। ସୁରକ୍ଷା ପାଇଁ ସେନା, ବିଏସ୍ଏଫ୍, ସିଆର୍ପିଏଫ୍ ସମେତ 180 ଅତିରିକ୍ତ କମ୍ପାନୀ ଏବଂ 8,000ରୁ ଅଧିକ କମାଣ୍ଡୋ ମୁତୟନ କରାଯାଇଛି। ବାଲତାଲ ଏବଂ ନୁନୱାନ ବେସ୍ କ୍ୟାମ୍ପରେ ଆଧୁନିକ ଆବାସ, ଲଙ୍ଗର, ଚିକିତ୍ସା ଏବଂ ଆର୍ଏଫ୍ଆଇଡି ଟ୍ରାକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରା ଅଗଷ୍ଟ 9 ତାରିଖରେ ଶେଷ ହେବ। ପ୍ରଶାସନ ପାଗ ବିଷୟରେ ପୂର୍ବରୁ ସୂଚନା ଦେଇ ଶ୍ରଦ୍ଧାଳୁମାନଙ୍କୁ ସତର୍କ କରାଉଛି। ତେବେ ବରଫ ଶିବଲିଙ୍ଗ ନଥାଇ ମଧ୍ୟ ଭକ୍ତମାନଙ୍କ ଆସ୍ଥା ଅତୁଟ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଏବେ ବି ବମ୍ ବମ୍ ଭୋଲେ ଧ୍ୱନି ସହ ବାବାଙ୍କ ଦର୍ଶନ ଅଭିମୁଖେ ଅଗ୍ରସର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।